ତ ଆଜି ହେଉଛି ଆମର ଦୁର୍ଗା ପୂଜାର ଡେ 4 ନବରାତ୍ରିର। ଆଉ ଆଜି ସଣ୍ଡେ ଯେହେତୁ ଆଜି ଆମେ ଟିକେ ଯାଉଛୁ କାଳୀମା ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଆଉ ବୋଉ ଆମେ ଦୁଇ ଜଣ ଯାକ ମିଶିକି ଯାଉଛୁ। ମାମାକୁ ନେଇକି ଯିବୁ ନା ନାଇଁ? ନା ଥିବ ମାମା?
ଯିବୁ।
କୁଆଡ଼େ ଯିବୁ?
ନା, ଆମର ଦେଖିବ ତମେ ଯାଅ। ମୋ ପିଲା ବସିବ, ଲଣ୍ଡା ମୁଣ୍ଡିଆ ଡ୍ରାଇଭର ଦେଖିବ।
ତମେ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଦେଖିବ।
ତାପରେ ମୋ ପିଲା ଗୋଟେ ଗୋଟେ ଖାଏ, କହିବ ମୋ ପିଲା ଖାଇଦେବ। ତାପରେ ଆମେ ଗୋଟେ, ହଁ, ଗୋଟେ ପେଜ ଲେଖିଦେବ, ଖାଇଦେବ। ହଁ।
ହଁ, ଜଲ୍ଦି ଆସିବି। ମୁଁ କହିଲି କି ମୋତେ ବହୁତ କମେଣ୍ଟସ୍ ଆସୁଛି କି ଭାତ ଖାଆନ୍ତିନି, ଭାତ ଖାଆନ୍ତିନି
ଗୋଟା ଖାଇ ଚଳିବ।
କ'ଣ କରିବା ଆଉ, ଆମ ପାଖରେ ଚଏସ୍ ନାହିଁ।
ତାହେଲେ ଉପାୟ କିଛି ନାହିଁ। ଗୋଟା ଖାଇ ସେ ନନା ବି କହିଲେନି, କିନ୍ତୁ ସୂର୍ଯ୍ୟାସ୍ତ
ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟେ ଓଳି।
ବାକି ଫଳାହାର ଦରକାର କିଛି ଅସୁବିଧା
ନାଇଁ, ଜଣେ ଜଣେ ରୁଟି ବି ଖାଉଛନ୍ତି ଗୋଟେ ଓଳି।
ଆମର ଯେତିକି ଅଛି ସେତିକି।
ସେତିକି।
4 ଦିନ ହେଇଗଲା ଆଜି, ଆଉ 4 ଦିନ ହେଇଗଲା ସରିଲା।
ଯିଏ ଯେମିତି ସଂକଳ୍ପ ନେଇଛି ସେ ସେମିତି ଚଲେଇଛି। ଆଉ ମୋତେ ଗୋଟେ ପ୍ରଶ୍ନ ଆସିଛି ଯେ ସଂକଳ୍ପ କେମିତି କଲ ସେ ବିଷୟରେ କୁହ।
ସଂକଳ୍ପ ଇଏ କୁମ୍ଭ ବସାଇ ସଂକଳ୍ପ କ'ଣ ହେଲା?
କୁମ୍ଭ ବସେଇକି ମାନେ
କୁମ୍ଭ ଠାକୁରଙ୍କୁ ବସା ହବ। ଠାକୁର ବସେଇ ଠାକୁରଙ୍କର ସବୁ କିଛି ହବ। ତାପରେ ଇଏ ଯେମିତି ନନା
ହାତରେ ଫୁଲ ଧରିକିନି କ'ଣ ଗୋଟେ ମାନେ ମନ୍ତ୍ର କହନ୍ତି ନା?
ହଁ, ସଂକଳ୍ପଟା ଅଛି।
ସେଇଟା ବ୍ରାହ୍ମଣ ମାନେ ହିଁ କରିପାରିବେ, ମାନେ ଯିଏ ଆପଣଙ୍କର ନନା ଥିବେ ସିଏ ହିଁ ସଂକଳ୍ପ କରିବେ। ଆପଣ ଯେତେବେଳେ କୁମ୍ଭ କରିବେ, ଘରେ ଡାକିବେ ଯେତେବେଳେ, ସେତେବେଳେ ମାନେ ଡାକିବେ, ନନାଙ୍କୁ ଡାକିଲେ ନନା କରିଦେବେ।
ହଁ, କଳସ ବସା ହବ। କବଳ ଇଏ
ଫୁଲ ଧରନ୍ତି, କୁଶ ଧରନ୍ତି, କୁଶ ଧରିକି କରନ୍ତି।
କର୍ଣ୍ଣ ପୂଜା ବି ହୁଏ, କର୍ଣ୍ଣ ପୂଜା ହୁଏ, କର୍ଣ୍ଣ ପୂଜା ସଂକଳ୍ପ।
ସେଇଟା
ମାନେ ଯୋଉ ଆମେ ଧର କୌଣସି କିଛି ପୂଜା ଆରମ୍ଭ କରି ସଂକଳ୍ପ କରନ୍ତି।
ନିଜେ ନିଜେ ତ କରିହବନି।
କରିହେବନି।
ନିଜେ ନିଜେ କରିହବ?
ଆମେ କରିବ କଣ ହେଲା?
କରିପାରିବେ ହାତରେ ମନ୍ତ୍ର ଧରିକି।
ହଁ, କୁଶ ଧରି।
ତାପରେ ନିଜେ ତମେ ଗୋଟେ ଡିସାଇଡ୍ କରିବ ଯେ ମୁଁ ଏଇଆ କରିବି, ସେଇଆ କରିବି, ସେମିତି କରିବି, ଏମିତି କରିବି, ଆଉ 9 ଦିନ ଏମିତି ରହିବି, ଆଉ ଏଇଆ କଥା। ଆଉ
9 ଦିନ ଛୁଆଙ୍କୁ ତାକୁ ନବଦୁର୍ଗାକୁ
ନବଦୁର୍ଗାଙ୍କୁ ପୂଜା କରେ। ନବଦୁର୍ଗା ଦିନ ବି ମୋତେ ଛୁଟି ନାହିଁ ନେ, କେମିତି କରିବି ମୁଁ ନିଜେ ବି ଜାଣିନି, ଦେଖାଯାଉ।
ଏ ହେ।
ଓହୋ।
କଣ ହେଲା? ଖାଇ ଖାଇ।
ମୋ ପିଲାଟା ଖାଲି କାଇଁ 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 କରୁଛ। ତ ମୁଁ ଆସେ, ଆସିଲା ବେଳକୁ ଭାବୁଛି ବାବୁଙ୍କର ତ ମାନେ ମୁଣ୍ଡ ଖରାପ ହେଇଗଲାଣି ବିନା ପିଆଜ ରସୁଣ ଖାଇକି। ତାଙ୍କର ଆଇଁଷ ଫାଇଁଷ ବି ସବୁ ଆମ ଘରେ ବନ୍ଦ ଅଛି ଯାହା ହେଲେ ବି। ଆଉ ଅବଭିୟସ୍ କଥା, ଘରେ ଆମର ନବରାତ୍ରି ହେବ ମାନେ ଆଉ କ'ଣ ଆଇଁଷ ହେବ କି? ସେ ପୁରା ଚିଡ଼ଚିଡ଼ି ହେବ ଷ୍ଟାର୍ଟ କଲେଣି, ପିଆଜ ରସୁଣ ବି ହେଉନି ନା ସେଥିପାଇଁ। ତାଙ୍କର ନାଇଟ୍ ସିଫ୍ଟ ବି ଏବେ କଣ୍ଟିନ୍ୟୁଅସଲି ଚାଲିଛି, ତ ସିଏ ଏବେ ଦିନ ସାରା ଘରେ ରହୁଛନ୍ତି ଆଉ ମାମା ବି ତାଙ୍କୁ ଶୁଏଇ ଦେଉନି, ଏମିତି ସବୁ ଚାଲିଛି। ଆଉ ତ ମୋର ବ୍ରେକଫାଷ୍ଟ ତ ମୁଁ କରିନି ଏଯାଏଁ। ଏବେ ଯିବି କାଳୀ ମନ୍ଦିରରେ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିକି ନଅ ଦୁର୍ଗାଙ୍କ ପାଇଁ ଯେଉଁ ଗିଫ୍ଟସ୍ ଦରକାର ଅଛି, ସବୁ ଗିଫ୍ଟସ୍ ଧରିକି ଆସିଯିବି ଏକାଥରକେ। କ'ଣ ପାଇଁ ନା ଆଜି ମୋର ଛୁଟି, ୟା ପରେ ମୋତେ ଛୁଟି ମିଳିବନି, ଅବଭିୟସ୍ କଥା। ତ ଗିଫ୍ଟସ୍ ଆଣିକି ତାକୁ ର୍ୟାପ୍ କରିକି ରଖିଦେବା ଏବେଠୁ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ କଥାବାର୍ତ୍ତା ବି ହେବେ, କେଉଁଠି କେଉଁଠି ଝିଅ ଅଛନ୍ତି, ଛୋଟ ଝିଅ, 9 ଜଣ ଝିଅଙ୍କୁ ଡାକିବାକୁ ପଡ଼ିବ। ଆଉ ତାଙ୍କୁ ବି ମୁଁ ସକାଳୁ ସକାଳୁ 7ଟା ସୁଦ୍ଧା ହିଁ ଡାକିବି। କ'ଣ ପାଇଁ ନା ମୁଁ ପୂଜା କାମ ସାରିକି ଗୋଟେ 2 ଘଣ୍ଟା ଲେଟ୍ରେ ଅଫିସ୍ ବି ଯିବି, ତ ସେସବୁ କାମ ବି ହେବ, ତ ତା ପାଇଁ ବି ମୋତେ ପ୍ଲାନିଂ କରିବାକୁ ପଡ଼ିବ। ତ ଚାଲ ଏବେ ଦର୍ଶନ କରିକି ଆସିବି, କିନ୍ତୁ ସେଠିକି ଆପଣମାନଙ୍କୁ ନେଇକି ଯାଇପାରିବି ନାହିଁ, ମାନେ ଭିଡ଼ିଓ ସେଠି ମୁଁ କରିପାରିବି ନାହିଁ ମାଆଙ୍କର ନ, ମାନେ ଯେହେତୁ ଚାଲିଛି ନବରାତ୍ରି ଚାଲିଛି, ତ ସେଠି ମାନେ ଫଟୋ ଉଠାଇବାଟା ଠିକ୍ ହେବନି। ହେଲା, ହଉ ଆସେ ମୁଁ। ବୋଉ, ଆଜି କେତେ ଦିନ ପରେ ବାହାରକୁ ବାହାରିଲ? 6 ମାସ, 7 ମାସ, 6-7 ମାସ ନା? ଚାଲ ଯିବା। କ'ଣ ପାଉନ କି? କାନିଟା ପାଉନ? ଛୋଟ ଶାଢ଼ୀଟା ନା? ଚୁନରି ଧରିକି ସ୍କୁଟି ଚଲେଇବାକୁ ଡର ଲାଗେ, ମୁଁ ପୁରା ବାନ୍ଧି ବୁନ୍ଧାକି ଯାଉଛି, ଅଭ୍ୟାସ ନାହିଁ। ଚାଲ, ବୋଉ ଆମର କବାଟ ଖୋଲିବେ, ମୁଁ ମୋର ଗାଡ଼ି ଧରିକି ଆଇବି। କ'ଣ ସବୁ ଲଣ୍ଡା ହେଇଗଲା? ଗଛଟା ପୁରା କାଟିଦେଲ, ବୃଦ୍ଧ ତାରକା ବି ପୁରା କାଟିଦେଲ, ବଢ଼ିଯିବ। ପୁରା ଲଣ୍ଡ ହେଇଗଲା। ହଁ, ସେ ବି ଠିକ୍। ଗାଡ଼ି ବାହାରେ ଅଛି, ଗାଡ଼ି ବାହାରେ ଅଛି। ବୋଉ, ବୋଉ ବନ୍ଦ କରିଦିଅ, ଗାଡ଼ି ଏପଟେ ଅଛି। ଏଇଟା କି ଗଛ କି?
ବ୍ରହ୍ମଯଷ୍ଠୀଟା, ବ୍ରହ୍ମଯଷ୍ଠୀ ତ ଏମିତି।
ଲେମ୍ବୁ ଭଲ ହେଇଛି ତମର।
ହେଇଛି, ସେଇବା ମାଡ଼ି ଯାଇଥିଲା ସବୁ।
ଚାଲ ଯିବା।
ନଥିଲା।
ଚାଲ। ଇୟୋ ଆସିଗଲେ। କେମିତି ପାଳୁଛ ତମର? କେତେ ବଢ଼ିଆ ସେ।
ଆଉ।
ଯେମିତି ହୁଏ ସବୁ ବର୍ଷ, ଆଉ କଣ।
କେମିତି କ'ଣ କରୁଛ ଟିକେ କୁହ।
ପୂଜା ଭୋରୁ ଉଠିକି।
ଭୋର 4ଟାରୁ ଉଠିକି ପୂଜା କରୁଛନ୍ତି?
ନା,
5ଟା ମାନେ 5ଟା, ହଁ।
ପୂଜାଟା ଭୋରୁ କରାଯାଏ।
ଡବାରେ ଅଛି ସେଠି।
କୁଆଡ଼େ ଶାଶୁ ବୋହୂ ବାହାରିଛି ଯିବ ନା?
ବଡ଼ ଡବା।
ଯାଉଛୁ କାଳୀ ମନ୍ଦିର, ଟିକେ ମୁଣ୍ଡିଆ ମାରିକି ପଳେଇବ।
କିଲିକିଆ ଡବା ଗୁଡାକରେ
କାମ ଥିଲା।
କହୁନ। ଆରେ କ୍ୟାମେରା ବନ୍ଦ କଲେ କହିବ। ଏବେ କହିଦିଅ, ଏଇ କେମିତି ପାଳୁଛ ତମର ପୂଜାଟା କୁହ।
ମୁଁ ସକାଳୁ ହଉଛି ଫଳମୂଳ ଯାହା ଖାଉଛୁ ଆମେ ଭୋଗ ଦେଇ ଦଉଛୁ, ସବୁ ପ୍ରକାର ଫୁଲରେ ସଜେଇ ଦଉଛୁ, ବେଲପତ୍ର ବି ଦିଆହଉଛି। ତମେ ଯେମିତି କରୁଛ, ତମେ ବି ତ ସେମିତି କରୁଛ।
ମୁଁ ସେମିତି ହିଁ କରୁଛି, ହଁ। ତାପରେ?
ଦୀପଟା ତ ମୁଁ ରାତି ଅଧରୁ ଉଠିକି ଦେଖୁଛି, କାଳେ ଲିଭିଯିବ। ଆଉ 2ଟା 2:30।
ମଉସା ଦେଖୁଛି।
ମୁଁ ଦେଖୁଛି।
ଆମର ବାବା ଦେଖୁଛନ୍ତି।
ତା ଦେଖି ଦେଖି ତାପରେ ସକାଳୁ ଉଠି ଯେମିତି ପୂଜା କରିବା କଥା କରିକି ଆମେ ସୋଲା ଫୋଲା ଟିକେ ଖାଇଦଉଛୁ ସକାଳୁ।
ଛୋଲେ ଖାଉଛ?
ସୋଲାକୁ ଏମିତି ସିଝେଇ ଟିକେ ଖାଇଦଉଛୁ, ଫଳ ଟିକେ ମିଶେଇ। ସବୁଦିନ ଫଳ ଗୁରା କଣ ଭଲ ଲାଗିବ ଖାଇବାକୁ?
ତାପରେ ଥଣ୍ଡା, ମୋର ତ ଦେଖୁନ ଥଣ୍ଡା।
ଆମେ ଚା ପିଇ ଦଉଛୁ।
ମୋର ଚା ବି ସିଷ୍ଟମ ନାହିଁ।
ନ ପିଇଲେ ତ ହବନି ନା, ଚାଟା ତ ପିଇବାକୁ ପଡିବ।
ତାପରେ?
ତାପରେ ଖରାବେଳକୁ ଆଜି ଆମେ ଦବ ପୁରୀ ଫୁରୀ ତରକାରୀ ଫରକାରୀ ଦବ। ଆଜି ଦିନେ ଦିନେ ଅରୁଆ ତରକାରୀ ଦେଇ ଦଉଛୁ, ଆଜି ପୁରୀ ଫୁରୀ ଦବ, ଭାଇ ଖାଇବେନି।
ତ ମତେ ଯୋଉ କୁହାହଉଛି କି ଅନ୍ନ ଖାଇବା କଥା ନୁହଁ ଟୋଟାଲ।
ନା, ସେ ନ ଖାଇଲେ ବି ଚଳିବ, ଭଲ, କିନ୍ତୁ ଆମେ ତ ଖାଇବୁ।
ଯାହା ନିଜ ଦେହ ଦେଖିକି ଚଳିବ। କଣ ଭାଇ କୁଆଡ଼େ ପୁରା ବିନା ଅନ୍ନ, ବିନା ଖାଦ୍ୟରେ?
ନା, ଯୋଉ ଖାଦ୍ୟରେ ଖାଲି ପଇଡ଼ ପାଣି ନେଇକି ପିଅନ୍ତି, କିନ୍ତୁ ଏ ବର୍ଷ 2 ଦିନ ଖାଇଦେଲେ, ଆଜି ତ ଆଉ ଖାଇବେନି କହୁଛନ୍ତି।
ଏଇଥର କହୁଛନ୍ତି ପୁରା ପଇଡ଼ ପାଣିରେ ରହିବେ, ମିଶ୍ରି ପଇଡ଼ ପାଣିରେ ପୁରା 9 ଦିନ।
ହଁ, ସେ ରହିଥିଲେ ଥରେ ବର୍ଷଟା ପୁରା।
ବଢ଼ିଆ ବଢ଼ିଆ ବଢ଼ିଆ।
ନା, ତମ ତମେ ଯଦି ମାର୍କେଟ ଯାଇଥାନ୍ତ, ମୁଁ ଦିଟା ଜିନିଷ
ରହୁଛନ୍ତି ଆଉ। ମୁଁ ଯାଉଛି ଆଣିବା ପାଇଁ।
କାଳୀ ମନ୍ଦିର ଯିବ ବା?
କାଳୀ ମନ୍ଦିରରୁ ଡାଇରେକ୍ଟ ମୁଁ କାମ ସାରିକି ଆସିବି, କାରଣ ମୋତେ ଆଉ ଛୁଟି ନାହିଁ ନା।
ବୋଉ ପଳେଇବେ? ବୋଉ ସାଙ୍ଗରେ ଯିବେ?
ହଁ, କହୁନ କ'ଣ ଦରକାର?
ଏଇ ମାମା ସୁନ୍ଦରୀର ଟିକେ ଆଣିଥାନ୍ତ, ତାକୁ ପୂଜା କରିବୁ, ତା ଜିନିଷ ଟିକେ।
କ'ଣ କ'ଣ? ଖାଲି ମାମା ସୁନ୍ଦରୀ ପାଇଁ ନା?
ଆଉ କେହି ଝିଅ ନାହାନ୍ତି, କାହାକୁ ଆଣିବ?
ନଅ ଦୁର୍ଗା ଏଇଥର ଆସୁନାହାନ୍ତି?
କେମିତି ଆଣିବ ଯଦି କାହାକୁ ଚିହ୍ନିଛୁ? ଆଉ ତା ଛୁଆ ଥିଲେ ଡାକି ଆଣୁଥିଲେ, ଆଉ କେତେ ଛୁଆଙ୍କୁ ଆଣିବ, କେମିତି କ'ଣ ପୂଜା କରିବ? ମୁଁ ସେୟା ଭାବୁଛି। ନଅଟା ଛୁଆ ତମେ କରିବ କି ନଅଟା?
ହଁ, ଚାଲ ମିଶି ମୁଁ 7ଟା ବେଳକୁ ଆଣିବି।
ନା, ଗୋଟେ ଜାଗାରେ କରିଦେବା ନହେଲେ ନଅଟା ଛୁଆଙ୍କୁ।
ଗୋଟେ ଜାଗାରେ କଲେ ଠିକ୍ ହବ କି ନାହିଁ ନିୟମ କିଏ ଜାଣିଛି?
ଆମେ ବା ସବୁ ସେଠି ସେମିତି କରୁନା ଗୋଟେ ଜାଗା।
ତଳେ ଖୁଏଇବ ଥରେ ଗୋଟେ, ଉପରେ ବି ଥରେ ଖୁଆ ହବ ନା, ଯାହା ହେଲେ 2 ଥର।
ମାମା ଖୁଆଇ ଦେଇଥିବ ଉପରେ, ତଳେ ସମସ୍ତଙ୍କୁ ଖୁଆଇଦେବା ନହେଲେ।
ନାଇଁ, ଏଇଟା ଠିକ୍ ହବନି ମତେ ଲାଗୁନି। ଦିଟା, ହଁ।
ଯାଇକିରି ଆମ ଘରକୁ ଯିବେ ନହେଲେ ଆମ ଘରକୁ ଯାଇକି ନହେଲେ ତମ ଘରକୁ ଆସିବେ।
ଆମେ ତ ସେଇଠି
ଏମିତି ମାନେ ଏକାଡ଼େ, ମାନେ ଯଦି ରୋଷେଇବାସ କରିବାର ଅଛି ଏକାଡ଼େ କରିଦେବା, କିନ୍ତୁ ଖୁଏଇବା ଅଲଗା କରିବା। ଅଳ୍ପ ଅଳ୍ପ ପଛେ ଖୁଆଇବା, 2 ଥର ଖୁଆଇବା, ଏଠି ଥରେ ଦେବା, ସେଠି ଥରେ ଦେବା। ପୂଜାଟା 2 ଥର କରିବା, ନ କଲେ ଭଲ ଲାଗିବନି।
ପୂଜା ତ ତମ ଘରେ ତମ ପୂଜା ହବ, ଆମ ଘରେ ଆମ ପୂଜା ହବ। ତମେ ପୁଣି ଇଏ କଣ କରିବ ଶେଷ ଦିନ?
ଶେଷ ଦିନ ମାନେ?
ଯଜ୍ଞ।
ଯଜ୍ଞ କଥା ମୋର ଟୋଟାଲି ସତରେ ମୋତେ ଛୁଟି ଦେବେନି। ହୋମ ଫୋମ କଥା ଜାଣିନି କିଛି।
ହୋମ ନ କଲେ ସମ୍ପୂର୍ଣ୍ଣ ହବ କେମିତି? ନହେଲେ ବ୍ରାହ୍ମଣ ଡାକିକି କରିଦବ।
ସକାଳୁ ଡାକିବାକୁ ପଡ଼ିବ ମୋତେ। ଆଉ ମୋତେ ମାନେ ଛୁଟି ପାଇଁ କଥା ହେବାକୁ ପଡ଼ିବ ନା।
ଛୁଟି ନ ନେଲେ ସିଏ ମେନ୍ ପୂଜା ତମର ଯଜ୍ଞ ସାରିଲେ ସିନା।
ମୋତେ ଲାଗୁନି ସେ ଦେଲା ବେଳେ।
ତମେ ନ ରହିଲେ ମଉସା ମାଉସୀ କରିଦେବେ ଆଉ କଣ? ତମେ ସଂକଳ୍ପ ତ କରିଥିବ ନା ଯୋଉଦିନ?
ହୁଁ, କରିଛି ନା।
ଆଉ ସଂକଳ୍ପ ଯଦି କରିଛ, ଶେଷ ଦିନ ସଂକଳ୍ପଟା ପୂର୍ଣ୍ଣ ହବନି କି ଯାହାହେଲେ?
କ'ଣ ଗୋଟେ କରିବି ଭାବିବି ମୁଁ, କିଛି ଏପର୍ଯ୍ୟନ୍ତ ଯାଏ କିଛି କ୍ଲାରିଟି ନାହିଁ। ସେଥିପାଇଁ ଆଜି ତ କଥା ହେବି, କଥା ହେଇକି ଜଣେଇବି ଆଉ।
ତାହେଲେ ତମେ ଯଦି ନବକନ୍ୟା ଆଣିବ, ତାହେଲେ ଆମେ ପଇସା ପଠେଇ ଦେଇଥାନ୍ତୁ କଟକ, ସେଠି ସବୁ ଛୁଆଙ୍କର ପୂଜା ହବ।
ନା, ଆମ ଏଇଠିକି ଆଣିବା, କଥାବାର୍ତ୍ତା ହେଇକିନି।
ବେପାର କନ୍ୟା କିଏ
ବୋଉ ଏଠି ନଅ ଦୁର୍ଗାଙ୍କ ପାଇଁ କ'ଣ ସପିଂ ଚଲେଇଛନ୍ତି। ଆମେ କ'ଣ କ'ଣ ବାଛିଛୁ ଦେଖ: କ୍ଲିପ୍, ନେଲ୍ ପଲିସ୍ ଆଉ ରବର ବ୍ୟାଣ୍ଡ, ଟିକିଲି, ମେହେନ୍ଦି, ଅଳତା ଆଉ ତା ସହିତ ୟାକୁ କ'ଣ କହନ୍ତି, ଓଢ଼ଣୀ?
ତେଲ ଫେଲ ଦିଅନ୍ତୁ, ମୁଁ ଏଇଟା ତ ଜାଣିନି।
ମୁଁ ବି ଜାଣିନି ନା, ଦଉନଥିବେ।
ଏତିକି।
ତ ଏତିକି ଜିନିଷ ଗୋଟେ ଜାଗାରେ କରିଦିଅନ୍ତୁ। କେତେ କ'ଣ ରେଟ୍ ହେଲା କୁହନ୍ତୁ।
ଆଉ ମୋର ମଙ୍ଗଳସୂତ୍ର ନେବ ପରା।
ଆରେ ହଁ, ବୋଉଙ୍କର ଗୋଟେ ମଙ୍ଗଳସୂତ୍ର ଦିଅ, ପିଓର ସୁନା। ତ ଆମେ ମନ୍ଦିରରେ ଦର୍ଶନ କଲୁ ଆଉ ତା ସହିତ ପିଲାଙ୍କର ସବୁ ଶ୍ରୀଙ୍ଗାର ଜିନିଷ ଧରିକି ଆସିଛୁ। ଆଉ ଆମର ସେ ସବୁ ଶ୍ରୀଙ୍ଗାର ଜିନିଷ ବାବା ଦେଖେଇବେ ଏଠି। ଏଇଟା କ'ଣ? କ୍ଲିପ୍। ଏଇଟା କ'ଣ? ଟିକିଲି। ଆକ୍ଚୁଆଲି ସମସ୍ତଙ୍କର କ୍ଲିପ୍, ମାମା ଖାଲି ଡେଉଁଛି। ଆଉ ତା ସହିତ ଏଇଟା ଗୋଟେ ଗୋଟେ ପ୍ଲେଟ୍ ଆଣିଦେଇଛି, ଥାଳି।
ପ୍ଲେଟ୍, 10ଟା ପ୍ଲେଟ୍ ହେଲା।
ପ୍ଲେଟ୍ ଗୋଟେ କାଢ଼ିକି ଦେଖାଅ ନା ବାବା। ଏଇଟା ଗୋଟେ ପ୍ଲେଟ୍। ଆକ୍ଚୁଆଲି ଛୋଟ ବି ମିଳୁଥିଲା, ବଡ଼ ବି ମିଳୁଥିଲା, ତ ମୁଁ ବଡ଼ଟା ଆଣି ପକେଇଲି ଆଉ।
ନା, ଗୋଟେ ଦବା ତ ଗୋଟେ ଦେଲେ ଗଲା ଆଉ।
ଭଲ ଲାଗିବ।
ଏ ପ୍ଲେଟ୍ ହେଲା, ଇଏ ହେଲା ଚୁନି।
ଚୁନରି। ମାମା, ଟିକେ ରହ, ତୁ ଯା ବାବାଙ୍କ ପାଖରେ ବସ।
ଚୁନରି।
ଯା ଦେଖିବୁ ଯା।
ତାପରେ ଇଏ ହେଲା ଅଳତା।
ତୁ ବାବାଙ୍କ ପାଖରେ ବସ।
ମାମା, ବସ୍।
ସେଇଠି ବସ, ସେଇଠି ଫଟୋ ଉଠାଉଛି, ସେଇଠି ବସ। ଆଉ ମୋ ନାତୁଣୀ।
ଏଇଟା ଆଉ କ'ଣ ଏଇଟା?
ଅଳତା ଅଛି।
ଅଳତା।
ଆକ୍ଚୁଆଲି ମୋ ଝିଅ ଟିକେ ଚଞ୍ଚଳ ବୋଲି ମୁଁ ସବୁ ଗୋଟେ ଗୋଟେ ଏକ୍ସଟ୍ରା ଜାଣି ଶୁଣି ଆଣିଛି।
8, 10, 12ଟା ଆଣିଲେ କି?
ନାଇଁ, 10ଟା ଆଣିଛି।
ଏଇଟା ମାମା।
ସେଇଟା ହେଉଛି ମେହେନ୍ଦି।
ଓହୋ।
ଏଇଟା ମେହେନ୍ଦି।
ମେହେନ୍ଦି। କାବେରୀ ମେହେନ୍ଦି।
ହଁ।
ବଲ୍ ଏପଟେ ସେ ଚଣ୍ଡୀ।
ମୁଁ ଜାଣିଛି ମୋ ଝିଅ ଟିକେ ଚଞ୍ଚଳା ବୋଲି ମୁଁ ଜାଣି ଶୁଣି ସବୁ ଏକ୍ସଟ୍ରା ଆଣିଦେଇଛି।
କାବେରୀ ମେହେନ୍ଦି ହେଲା, ଇଏ ହେଲା, ଇଏ ହେଲା କ'ଣ, ଅଳତା ହେଲା।
ହୁଁ। ଡାଲି ପନିର ବା ବନେଇ ଦଉଛି, ଆଉ କ'ଣ ଡାଲି ଖାଇବା? ତମେ ଖାଲି ଭାତ ବସେଇକିନି ଏପଟିକି ଆସ, ମୁଁ ଯାଉଛି ପନିର ନେଇକି ଆସିବି ବନା।
ନଅ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କାଇଁ? ଅଳତା କାଇଁ?
ଆଉ ଅଳତା, ବାବାଙ୍କର ଖୁବ ପଇସା ଅଛି।
ରଖ, ଆଣେ ଆଣେ।
ମାମା, ଆଣେ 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 ଦିଅ।
ଜେଜେ କରିବା ଦେବି, ଜେଜେ କରିବା ଦେବି, ଆଣେ।
କହିଲି ବାବାଙ୍କର ଧୁମ ପଇସା ଅଛି, ବାବାଙ୍କ ପଇସା ଦରକାର ନାହିଁ। ନାଇଁ ବାବା?
ହଁ, ପୁରା।
ବାବାଙ୍କର ଆମେ ଚୋରି କରିବା।
ହଁ।
ହଁ।
ଇଏ ହେଲା ଆମର, ଇଏ କ'ଣ ହେଲା? ଅଳତା କାମ ସରିଲା। ହଁ।
ହଁ।
ତାପରେ ଏଇ ଚୁନି।
ଏଇଟା ଏଇଥିରେ ଅଛି, ଏଇଥିରେ ଆସ।
ତାପରେ ବାହାରିଲା ସବୁ ବାହାର।
ଧୀରେ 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 ଧୀରେ।
ହଁ, ଏଇଟା ମତେ କହିବାର ଅଛି।
ଭାଉଜ କହୁଥିଲେ ତାଙ୍କର ବି କ'ଣ ସାମାନ ଆସିବ ବୋଲି, ଛୋଟ ଛୁଆଙ୍କର।
1, 2, 3, 4, 5, 6, 7, 8, 9।
ଆଉ ଗୋଟେ ଝିଅ ଧରିକି ପଳେଇଛି। ହଁ, ସେ ନେଇଥାଉ ନେଇଥାଉ, ତାକୁ ଛାଡ଼ିଦିଅ। ମୁଁ ଜାଣି ଶୁଣି ମୁଁ ଷ୍ଟୋନ୍ ଟିକିଲି ଆଣିଛି, କ'ଣ ନା ନାଲି ଦବ, କଳା ତ ଦେଇ ହେବନି, ଆଉ ଛୋଟ ଛୁଆମାନେ ନାଲିକି ଏତେ ଭଲ ପାଆନ୍ତିନି।
ଇଏ ହେଲା ଟିକିଲି। ଏଇଟା ହେଲା
ନେଲ୍ ପଲିସ୍ ନାଲି ସମସ୍ତଙ୍କର।
ଇଏ ହେଲା ହେଡ୍ କ୍ଲିପ୍।
ତାଙ୍କର ଗୋଟେ ନେଲ୍ ପଲିସ୍ ଅଛି। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଅଲଗାଡ଼େ ଅଲଗାଡ଼େ ଅଲଗାଡ଼େ।
ଏଇଟା ହେଲା।
ନାଇଁ, ଏଇଟା ନୁହଁ, ରଖିଥ, ବାହାର କର, ଆଉ କ'ଣ ଅଛି?
ଏଇଟା କ'ଣ?
ଏଇଟା ମୋର ମଙ୍ଗଳସୂତ୍ର। ସିଏ ତାର ମଙ୍ଗଳ ପିନ୍ଧେଇ ଦିଅ, ନିଅ ନିଅ, ତମ ସ୍ତ୍ରୀକୁ ପିନ୍ଧାଅ ମଙ୍ଗଳସୂତ୍ର। ଗଲା ବୋଉ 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 ଗଲା।
ଏଇଟା ମଙ୍ଗଳସୂତ୍ର।
ଏଠି ମଙ୍ଗଳସୂତ୍ର ଦେଲେ। ହଁ ଲୋ ମା, ତୋର।
ରୁହ ବେଟା, ରୁହ।
ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ।
ଦେଖୁନ, ଦେଖ ଦେଖ, ସେ ଠିକ ବୁଝିପାରୁଛି।
ଏଇଟା କି?
ଏଇଟା, ହଁ, ଏଇଟା ତାଙ୍କର। ବୋଉ ପିଙ୍କ କଲର ନେଲ୍ ପଲିସ୍ ଆଣିଛନ୍ତି, ପିଙ୍କ କଲର। ବୋଉ ଟିକେ ଡିଜାଇନ ହେଇଗଲାଣି।
କାମ ସରିଲା ତ? ହେଇଗଲା, 10ଟା ଆଇଟମ୍ ହେଇଗଲା।
ଦେଖୁନ, ମୁଁ ଆଉ ଧ୍ୟାନ ନାହିଁ।
ଦେଖ, ମେହେନ୍ଦି ଏକ ହେଲା, ଅଳତା ଦୁଇ ହେଲା। ଦୁଇ ହେଲା, ଇଏ ଏକ ତିନି। ତିନି ଏକ ଚାରି। ଚାରି ଏକ ପାଞ୍ଚ। ପାଞ୍ଚ ଏକ ଛଅ, ଏକ ସାତ ହେଲା। ଆଉ କାଇଁ?
ଆଉ କ'ଣ ଆଣିଥିଲେ କି ବୋଉ?
ହେଲାନି କି? ଏଇଟା ମେହେନ୍ଦି ରହିଲା, ଏ ମେହେନ୍ଦି ରହିଲା, ଅଳତା ରହିଲା ଦୁଇ, ଇଏ କ୍ଲିପ୍ ରହିଲା ଗୋଟେ, ତିନି।
ଏଇଠି କ୍ଲିପ୍ ସିଏ ଗୋଟେ ନେଇଛି।
ଆଇଟମ୍ ହେଲା ନାଇଁ, ଆଇଟମ୍ ତିନି ହେଲା ଏବେ।
ନାଇଁ, ଏଇଟା ରବରଟା, ଏଇଟା କ୍ଲିପ୍ ନୁହେଁ।
ନା, ହଁ, ମୁଁ ବୁଝିଲି ବୁଝିଲି।
ରବର ଗୋଟେ, କ୍ଲିପ୍ ଗୋଟେ।
ଆଚ୍ଛା, ରୁହ ରୁହ, ଏକ, ଦୁଇ, ତିନି, ଟିକିଲି ଗୋଟେ, ଚାରି। ହଁ, ଚାରି, ଇଏ ନେଲ୍ ପଲିସ୍ ପାଞ୍ଚ। ଠିକ ଅଛି। ଏ ଚୁନି ଛଅ। ପ୍ଲେଟ୍ ସାତ। କ୍ଲିପ୍ ଆଠ, ଆଉ
ଆଉ ଗୋଟେ ଟଙ୍କା ଦିଆହବ ନା ହାତରେ?
ଆଠ, ହଁ।
11 ଟଙ୍କା ଦିଅନ୍ତି ନା, 11 ନହେଲେ 21 ଦିଅନ୍ତି।
ହଁ, ଆଠ ହେଲେ କେତେ ହେଇଗଲା? ସେଟା ରହିଲେ ତ ମନେ ପଡ଼ିବ ନା। ଏକ, ଦୁଇ, ତିନି, ଚାରି, ଚାରି, ଏକ, ଦୁଇ।
ମତେ ଲାଗୁଛି କ'ଣ ଗୋଟେ ଆମେ ମିସ୍ କରୁଛନ୍ତି।
ହଁ, ଦେଖ, ଏକ, ଦୁଇ, ତିନି, ଚାରି, ଚାରି, ଏକ, ପାଞ୍ଚ, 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 ଇଏ ଦୁଇ ହେଲା ସାତ, ସାତ ହେଲେ ଆହୁରି।
ମାମା ରଖିଲା ଆଠ, ଆଉ ଗୋଟେ ଟଙ୍କା ଦିଆହବ।
ସାତ, କ୍ଲିପ୍ ଗୋଟେ, ଆଠ।
ଆଉ ନଅ, ହାତରେ ଟଙ୍କା ଦିଆହବ ନା, ହାତରେ 11 ଟଙ୍କା ଦିଅନ୍ତି ନା, ଗୋଟେ କଏନ୍ ଦିଅନ୍ତି, ସେଇଟା ହେଇଗଲା ନଅ।
ଯାହା ନିଜର ଇଏ ଦେଖିଦେବା।
ନଅଟା ଜିନିଷ ଆଉ। ଠିକ୍ ଠିକ୍ ହେଇଗଲା। ତ ଆମର ଲଞ୍ଚ ବନା ସରିଛି, ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ବହୁତ ବଢ଼ିଆ ଜିନିଷ ହେଇଛି। ଏଇଟା ଶାଗ, ଏଇଟା ସବୁ ଶାଗ ମିଶେଇ ଗୋଳେଇକି ହେଇଛି। ଆଉ ଏଇଟା ବୋଉ ବନେଇଛନ୍ତି ଶାଗ ଭଜା।
ଏଇଟା ହେଉଛି ଆଳୁ ଆଉ ଝୁଡ଼ଙ୍ଗର ଭଜା। ଏଗେନ୍ ଏଇଟା ବୋଉ ବନେଇଛନ୍ତି। ଏଠି ରୋଷେଇ ଚାଲିଛି ପନିର ତରକାରୀ। ଗଲା ମୋ କ୍ୟାମେରା। ସରିନି, ସରିଯାଉ, ତାପରେ ମୁଁ ସେୟାର କରିବି। ହେଲା, ପାମ୍ପଡ଼ ଛଣା ହେଇକି ରଖାହେଇଛି। ଏଇଟା ହେଉଛି ଦହି ନଡ଼ିଆ, ଏଥିରେ ଛୁଙ୍କ ପକା ହେଇଛି। ଆଉ ଏଇଟା one of the best item, ଏଇଟା ବୋଉ ବନେଇଛନ୍ତି। ମୁଁ କ'ଣ ବନେଇଛି? ତ ମୁଁ ଓନ୍ଲି ଆଣ୍ଡ ଓନ୍ଲି ପନିର ତରକାରୀ ବନଉଛି, ଯେଉଁଟାକି ମୁଁ ଚାହୁଁଛି କି ବେଷ୍ଟ ବନୁ, ସବୁଠୁ ବେଷ୍ଟ ବନୁ। ତ ବହୁତ ସୁନ୍ଦର ଭାବରେ ମୋର ପନିରଟା ରେଡ଼ି ହେଇଯାଇଛି। ଏଠିରେ ନା ଚାର ମଗଜ, ପୋସ୍ତ, ଆଳୁ, ପନିର, ଜିରା, ଧନିଆ ପଡ଼ିନି, ବଟ୍ କରି ପାଉଡ଼ର ପଡ଼ିଛି, କ୍ଷୀର ପଡ଼ିଛି, ଅମୁଲ ଟିକେ ପଡ଼ିଛି, ମାନେ ଏମିତି ସବୁ ମିଶିକି ହେଇଛି। ଆଉ ମସ୍ତ ତରକାରୀ ହେଇଛି। ଚାଲ,